କ୍ୟାମ୍ପ କରିଛନ୍ତି, କ୍ୟାମ୍ପରେ ସବୁ ଭାତ ଆଉ ଡାଲମା ଦେଉଛନ୍ତି। ଗାଇସ୍, ଆମେ ବର୍ତ୍ତମାନ ସକାଳୁ ସକାଳୁ ଉଠିଗଲୁ ଆଉ ଗାଧେଇ ପାଧେଇ ଭାଙ୍ଗି ପୁରା ପୂଜା ପତ୍ର କରି ଯାଉଛୁ। ଆଉ ଏପଟେ ମଣିମା ରହିଲା, ଆଉ ସେପଟେ ବିକାଶ ରହିଲା। ଆଉ ବର୍ତ୍ତମାନ ଏଇନା ଷ୍ଟପେଜ ରହୁଛି ଆମର ହେଉଛି କେଉଁଠି ସାର୍ ଷ୍ଟପେଜଟା ବିକାଶ? ନା ସାଇ ମନ୍ଦିର ପାଖାପାଖି ଯିବୁ।
ସାଇ ମନ୍ଦିର।
ସେଇ ଷ୍ଟପେଜ ଯେଉଁ ପାହାଡ଼ ପୂର୍ବରୁ ଯେଉଁ ଗାଁଟା ପଡ଼ୁଛି, ସେ ଗାଁରେ ବର୍ତ୍ତମାନ ଆମେ ସେ ଷ୍ଟପେଜରେ ରହିବୁ। ଆଉ କାଲି ରାତି 1ଟାରେ ଯାଇ ଖାଇଲୁ। ଏପଟେ ଏତେ ଭିଡ଼ ଯେ ଦୋକାନରେ ଖାଇବା ହିଁ ମିଳୁନଥିଲା।
ଖାଇବା ହିଁ ମିଳୁନଥିଲା। ତ ଲାଷ୍ଟକୁ ଆମେ ବାଧ୍ୟ ହେଇକି ବରା ପିଆଜି ଖାଇକି
ବରା ପିଆଜି ଖାଇଲୁ ବିନା ପିଆଜ ରସୁଣରେ। ଆଉ ଗାଇସ୍, ବର୍ତ୍ତମାନ ଆମେ ଯାଉଛୁ, ଦେଖା ହବ ନେକ୍ସଟ। ଗାଇସ୍, ଆମେ ବର୍ତ୍ତମାନ ବିଲରେ ବର୍ତ୍ତମାନ ଯାଉଛୁ। ଦେଖିପାରୁଛନ୍ତି ପୁରା ଦୃଶ୍ୟ, କାଦୁଅ।
କାଦୁଅ, ଚାଲି ହଉନି ଲାଷ୍ଟକୁ।
ଚାଲି ହଉନି।
ପଡ଼ି ଯାଉଛନ୍ତି ଏଠି, ପ୍ରାୟ ଲୋକ ପଡ଼ିଗଲେଣି।
ଦେଖେଇ ଦିଅ ମୁନା ତାର ଆଗରେ। ଦେଖିକି ଗୋଡ଼ ଖସୁଛି। ପୁରା ଗେଣ୍ଡା ଫେଣ୍ଡା ଥିବ ୟା ଭିତରେ।
ହ୍ୟାଲୋ ଗାଇସ୍, ଆମେ ବର୍ତ୍ତମାନ ଆସିକି ଜଙ୍ଗଲ ଭିତରେ ପହଞ୍ଚିଛୁ। ଜଙ୍ଗଲଟା ଦେଖିପାରୁଥିବେ, ଆଉ ଚାରିକର ଜଙ୍ଗଲ, ଆଉ ମଝିରେ ପୁରା ଖାଲି ଗୋଡ଼ି ଗୋଡ଼ି ରାସ୍ତା ପୁରା। ବର୍ତ୍ତମାନ ଯାଉଛୁ ଖାଲି ପାଦରେ, ଗୋଡ଼ରେ ଚାଲିଲେ। ତାପରେ ବର୍ଷା ବି ଟିକେ ହଉନି। ଦେଖିପାରୁଥିବେ ପୁରା ଜଙ୍ଗଲ ମଧ୍ୟ।
ଗାଇସ୍, ପୁରା
ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି।
ଜଙ୍ଗଲ ଭିଡ଼ିଓ।
ଚାଲ ଚାଲ।
ଓହୋ। ଗାଇସ୍, ବର୍ତ୍ତମାନ ଆମେ ମାଣିକପାଟଣାରେ ପହଞ୍ଚିଲୁ। ଦେଖିପାରୁଛନ୍ତି କେତେ ପିଲା ଆସିଛନ୍ତି।
ଆମେ ଖାଇବା।
ଖାଇବା ପରେ ଗାଧେଇକି ଯିବୁ। ଏଇନା ତିନିଟା ପାହାଡ଼ କ୍ରସ୍ କରିବୁ। ତିନିଟା ପାହାଡ଼ କ୍ରସ୍ ପରେ ସେଠି ରେଷ୍ଟ ନେବୁ। ସାଇବାବା ମନ୍ଦିର ସେଠି ଅଛି। ରେଷ୍ଟ ନେଇ ସାରିଲା ପରେ ଦେଓଗାଁ ଯିବା ପାଇଁ ଟ୍ରାଏ କରିବୁ। ଆମର ଏଠି କ୍ୟାମ୍ପ କରିଛନ୍ତି, କ୍ୟାମ୍ପରେ ସବୁ ଭାତ ଆଉ ଡାଲମା ଦେଉଛନ୍ତି।
ଆଜି ଏ ଖାଇକି ରହିବାକୁ ପଡ଼ିବ, କାହିଁକିନା ଆଉ କିଛି ବାଟରେ ଷ୍ଟପେଜ ନାହିଁ କି କିଛି ଖାଇବାକୁ ମିଳିବନି। ଆଜି ଏଇଆ ଖାଇକି ରହିବାକୁ ପଡ଼ିବ।
ମନ ତାର ଖାଇବା ବ୍ୟସ୍ତ। ଆଉ କ୍ୟାମ୍ପରେ ମାଗଣା କରିଛନ୍ତି, କିନ୍ତୁ ଆମେ ମାଗଣା ଖାଇବୁନି। ଦାନ ବାକ୍ସ ରଖିଛନ୍ତି, ଆମେ ସେଠି କିଛି ଦକ୍ଷିଣା ଦେଇ ଦେଇ ଯିବୁ। ତ ଖାଇବାଟା ଲୁଣ ନାହିଁ।
ଲୁଣ ଅଛି, ଲୁଣ। ଘରୁ ନେଇକି
ଲୁଣ ପଚାର ମିଳିବ କି ନାହିଁ।
ତୁ ଟିକେ ପଚାରିଦେ, ଏଇ, ତୁ ଟିକେ ପଚାରିଦେ। ଆମେ ଗାଧୋଇ ସାରିଲୁ। ଆଉ ଦେଖନ୍ତୁ, ଚନ୍ଦନ ଭାଇ ଗାଧଉଛି। ହ୍ୟାଲୋ ଗାଇସ୍, ଦେଖିପାରୁଥିବେ ମୋ ଗାଧୁଆ ସରିଲାଣି, ଏବେ ଚନ୍ଦନ ଭାଇ ଗାଧଉଛି ଆଉ ତା ସାଙ୍ଗରେ ବିକାଶ ଗଞ୍ଜଡ଼ିଆ। ହେଲା କୁମ୍ଭୀର, କୁମ୍ଭୀର।
ଝରଣା ପାଣି କେନାଲଟା ସେପଟେ ଦେଖିଦିଅ।
କେତେ ଲୋକ ଗାଧଉଛନ୍ତି ଦେଖନ୍ତୁ।
ସବୁ ବର୍ତ୍ତମାନ ଆମେ ଗାଧେଇକି ଆସିଲୁ। କଣ ପାଇଁ ସୋନୁ କହୁଛି କ'ଣ?
ଅଲଗା ପ୍ରକାର ମଜା। ଆଉ ଗୋଟେ ଗଡ଼ିଆ ଅଛି ଆଗରେ, ତିନିଟା ପାହାଡ଼ ଉପରେ।
କଣ୍ଟା।
ଆମେ ପୁଣି ସେଠି ଆଉ ଥରେ ଗାଧୋଉ ଭାଇ, କିନ୍ତୁ ପହଁରିବାଟା ପୁରା ଅଲଗା ପ୍ରକାର ମଜା ଲାଗେ।
ପହଁରା ଶିଖି ନାହିଁ, କହୁଛି ପହଁରିବାଟା ଅଲଗା ପ୍ରକାର ଲାଗୁଛି।
ଆଉ ହଉ ଚାଲ ଚାଲ, ଗୋଟେ ଫାଙ୍କା ଫାଙ୍କା। ଆମ ଗୋଡ଼ ସବୁ ଫୁଟକା ହେଇଯାଇଛି ବର୍ତ୍ତମାନ ପାଇଁ, ଆଉ ଶିର ପୁରା ଟାଣିକି ରଖିଛି, ଚାଲି ହଉନି। ଆଉ ଏବେ କେତେ 25 କିଲୋମିଟର ହବ ନା?
ହୁଁ, ସେଠି ଯିବା, ତାପରେ ଦେଓଗାଁ ଯିବା।
ଆମେ ତାପରେ ଲଞ୍ଚ କରିବୁ।
ଲଞ୍ଚ କରିବୁ।
ଲାଇଟରରେ ଲଗେଇଦେଲା,
ଲାଇଟରରେ ଲଗେଇଦେଲା ଆମ ଚନ୍ଦନକୁ ଅବୁଧିଆ। ଏ ଚନ୍ଦନ ମନ ଅବୁଧିଆ।
ହଉ ଭାଇ।
ଆମର ଦେଖ, ବର୍ତ୍ତମାନ ମନା ବର୍ତ୍ତମାନ ଦିଆସିଲି ମାରୁଛନ୍ତି, ଧୂପ ଗାଡ଼ି ଲଗାଉଛନ୍ତି।
ଆଉ ଆଗରେ ମେଳା ହଉଛି।
ଆମେ ବର୍ତ୍ତମାନ ପାହାଡ଼ କ୍ରସ୍ କଲା ପରେ ସାଇବାବା ମନ୍ଦିର।
ବାଉଁକି ଗୋଟେ ଗୋଟେ ଅଛି ଏଇ ରାସ୍ତାରେ, ଲୋକ ଆଉଛନ୍ତି। ବାଉଁକି କଣ ଅଲଗା ପ୍ରକାର କଣ ବାଉଁକି ୱେଟ୍ ହବ ବି ବହୁତ, କାହିଁକିନା ସବୁ ପିତ୍ତଳ ଲଗା ହଉଛି। ଗାଧେଇବ।
ତ ଆମେ ପାହାଡ଼ କ୍ରସ୍ କଲା ପରେ ପୁଣି ଦେଖା ନେକ୍ସଟ।
ନେକ୍ସଟ ପାର୍ଟ ଆସିବ ଆଉ।